କହ ଦାନବୀର, କହ ନାମ ବେଦ, କହ ଉଚ୍ଚାରଣ ହରି। ନାଥ ଯୋଗ କୃଷ୍ଣ ପାଦ ପଦ୍ମଦେବ ଅରୂପ ମହିମା କୀର୍ତ୍ତି। ଏ ଯୋଗ ମଧ୍ୟରେ ନିରାକାର ରୂପେ ନିରଞ୍ଜନ ଦେବ ବାନା। ବହିଛ ଯେ ଦେବ କୃଷ୍ଣଙ୍କର ପାଦ, ଭଜ ଚିତେ ନାମ ବ୍ରହ୍ମା। ଯାହା ଦେଇଛନ୍ତି ସକଳ ପୃଥିବୀ, କେଉଁ ଭାଗ୍ୟ ଧର୍ମ ଲୀଳା। ନୀଳାଞ୍ଚଳେ ଦେବ କରିଥିବେ ଭାବ, ସଂସାରର ବାନା ସୃଷ୍ଟି। କଲି ଯୁଗେ କାଳ ଅବତାର ହେଲ, ବିଚାର ନାହିଁ ନ କିଛି। ସଂସାର ଭୁବନ ଲାଗିଛି ରେ ମନ, କେଉଁଠାରେ ଅଛି ଯୋଗ? କର୍ମଦେବ କୀର୍ତ୍ତି ଫଳ ଆଣିଅଛି ଯୋଗର ବାନ୍ଧବାନର। ଯାହା ମନ ଦେଇ ଗୁରୁ ଆଜ୍ଞା ସେହି ସଂସାରର ସାର ମଧ୍ୟେ। ନୀଳାଞ୍ଚଳପୁର ନିର୍ବେଦ ଠାକୁର ଅନାଦି କର୍ମକୁ କଲେ। ଭାବଚକ୍ର ବିନା ଲାଗିଛି ମହିମା, ଶୁଣ ଏ ବଚନ ବାଣୀ। ନିରାକାର ରୂପ ନିର୍ବେଦ ଠାକୁର ଅନାକାର ଜନ୍ମଭୂମି। ବେଦ ଶିକ୍ଷା ଦାନ ଦେଇଲେ ଟି ନାମ ପରମ ବ୍ରହ୍ମ ନିରାକାର। ଜ୍ୟୋତିର୍ମୟ ଧ୍ୟାଇ ଆଶ୍ରୟ କର ସେହି ଚେତନା ଗୁରୁର ପାଦ। ପଦ୍ମ ଯେ ଆସନ କରି ନାରାୟଣ କରିଛନ୍ତି ବାସ ସୃଷ୍ଟି। ଏ ତିନି ବ୍ରହ୍ମାଣ୍ଡ ଉତ୍ପତ୍ତି ହୋଇବ ସଂସାର ଜୀବଟି ଭାସି। ଭାସି ଯିବ ମଧ୍ୟେ ନ ରହିବ କେହି ସଂସାର ଜୀବନ ମାୟା। ଧର୍ମ ଥିଲା ପ୍ରାଣୀ ବାଞ୍ଚିଥିବ ପୁଣି ସକଳ ମନକୁ ହେଜା। ଯାହା ମିଛ ମାୟା ଦୁନିଆରେ ହେବା ସଂସାରର ପାଇଁ ସୃଷ୍ଟି। କଲିର ବାନ୍ଧବା ନାହିଁ ଏକା କେହି, ସଂସାର ଜୀବଟି ଖାଲି। ଧନ୍ୟ ଗୁରୁଦେବ ପ୍ରଭୁ ନିରାକାର ନିରଞ୍ଜନ ବେଦ ବ୍ରହ୍ମା। ଉତ୍ପତ୍ତି ଅନନ୍ତ ସଦ୍ୟ ଗୁରୁଦେବ ଲାଗିଛି ମନରେ ଲୟ। ଗୁରୁ ଆଜ୍ଞା ଦେବ ଚେତନା ଯେ ଭାବ କେଉଁଠାରେ ଅଛି କହ। ସଂସାର ବାରତା ଲାଗିଅଛି ଏକା ମନକୁ କରିବ ବେଦ। ମନର ମହିମା କେ ଜାଣିବ ସିନା ସକଳ ପାର୍ଥବ ବାଣୀ। ମନ ଦେବ ଗୁରୁ ଆଜ୍ଞା ଅଟେ ସବୁ ଭଲ ମନ୍ଦ ବିଚାରଇ। ହୃଦୟ ଅନନ୍ତ ଠାକୁର ଗୋବିନ୍ଦ ଚରଣ ବିଚାର ମାନ। ଗୁରୁ ଆଜ୍ଞା ଦେବ ତୋଷ ନିରାକାର ନିରଞ୍ଜନ ଭାବବାନା। ଶକ୍ତିର ପ୍ରଳୟ ଆଣିଛି ବିଚାର ମନକୁ କରିବ ବାଣୀ। ସକଳ ମୂଳକୁ ବାନ୍ଧି ଦେବ ସବୁ କରୁଣା ନୃପତି ଘେନି। ରୂପ ଯୁଗନାଥ ଅବତାର ବେଦ କରିଥିବ ନାରାୟଣ, ଧିଆଣ କରିବ ତୋଷ ଗୁରୁପାଦ, ଚିତ୍ତକୁ ଭଜିବ ମନ। କେଉଁଠାରେ ଧର୍ମ, କେଉଁଠାରେ କର୍ମ, ରଖିଥିବ ଭାବ କରି। କର୍ମକୁ ବାନ୍ଧିବ ଯମ ବୋହି ନେବ, ସଂସାର ହୋଇବ ଖାଲି। ରୂପ ଯୁଗନାଥ ଅବତାର ଦେବ ଲାଗିଅଛି ବାସ କୀର୍ତ୍ତି। ତ୍ରିପୁର ଭୁବନ ଅଣାକାର ଧର୍ମ ଯୋଗାଯୋଗନ୍ତର ଆଉ ଲାଗିଅଛି ଲୟ। କୃପା କର ଦେବ ନାଥର ମହିମା ଗୁଣ, ବାରତାକୁ ଯୋଗ ଆଣିଅଛି ଫଳ ସ୍ୱର୍ଣ୍ଣବାସୀ ନିରଞ୍ଜନ। ଦେବ ଦୈବ କାଳ ଯମ ଆସିବ ସଂସାରର ପାଇଁ ଘିଚି ନେବ, ନ ମାନିବ ସେହି, ନ ଜାଣିବ ବୁଢ଼ା ସୁଢ଼ା, ନ ଜାଣିବ ଜୁଆନ, ନ ଜାଣିବ ପିଲା ଛୁଆ, ନ ଜାଣିବ ମନ, ସବୁ ଘିଞ୍ଚି ନେବ ଆସି ଏକା କାଲ ଯମ। ବୋହି ନେବରେ ସଂସାର ଯିବ ଭାସି। ଯେତେବେଳେ ବୋହି ନେବ ଯମ ଗୋଟି ଗୋଟି, ଆନନ୍ଦିତ ନଥିବ ସଂସାର ପୃଥିବୀ। ଜୀବ କାନ୍ଦୁଥିବରେ ଆତଙ୍ଗ ହୋଇ, ଜୀବ କାନ୍ଦୁଥିବରେ ଆତଙ୍ଗ ହୋଇ। କେତେ ଯୁଗ କାଳ ଦେଖିବ ସର୍ବଦା ବେଦ। ସଂସାର ସରିବ, ଜଗତ କାନ୍ଦିବ, ପୃଥିବୀ ଭାସିବ। ସଂସାରର ପାଇଁ ଆଣିଛନ୍ତି ବହି। ସତ ଜ୍ଞାନକୁ ରଖରେ ମନ ଚୈତନ୍ୟ ଦେବ, ସତ ଜ୍ଞାନକୁ ରଖରେ ମନ ଚୈତନ୍ୟ ଦେବ। ଆନନ୍ଦିତ ଫଳ ଆଣିଛି ସକଲ, ଭଲ ଭାବେ ବ୍ୟବହାର କରିଲେ ମନ ହୋଇବ ଉଜ୍ଜ୍ୱଳରେ, ମନ ହୋଇବ ଉଜ୍ଜ୍ୱଳ। ସଂସାରର ପାଇଁ ଆଣିଅଛି ସକଲ। ବିଚାର କରିବ କାଳ, ମୁଣ୍ଡରେ ଢୁକିବ ବାଲ, ଅନ୍ଧକାର ହେବ ରୂପ, ପୃଥିବୀ କାନ୍ଦିବ, ଝଡ଼ି ଉଠିବ ଆଖିର ଲୁହରେ। ମନ ଚୈତନ୍ୟ ଲଗାଅ, ଗୁରୁ ଜ୍ଞାନକୁ ପାଶରେଇ ନ ଦେବରେ। ଗୁରୁ ଆଜ୍ଞା କର, ସତ ଜ୍ଞାନକୁ ମୂଳ ବାନ୍ଧରେ, ସତ୍ୟ ରକ୍ଷା କରିବେ। ତେଣୁ ଭାବନା ନ କର ଆଉ, ଜଗତ ପୃଥିବୀ ନାଚି ଉଠିବ ସଂସାର। ଦିଗପାଳ ବନ୍ଧନ ପଡ଼ିଅଛି ନାରାୟଣ, ଲାଗିଅଛି କଲି ଭେଷ ସଜାଇଣ ଯିବେ ଅନ୍ଧକାରରେ ପଶି। ଗୁରୁ ଆଜ୍ଞା ଦେବେ ଦାନ ସତ୍ୟ ରଙ୍ଗକୁ ଗୋଟି। ବିଚାରଣ ମନରେ କର ଚେତନା, ଆସୁଅଛି ଯୁଗ୍ନି କାଳରେ ତେବେ ପଡ଼ିବ ବାନା। ଯେତେବେଳେ ନାରଦ ପହଞ୍ଚିଣ ଆସିବ, ତା ସହିତରେ କଲି ମିଶିଣ ଥିବ। ଏହି ପରୀକ୍ଷାରେ ନାମ ବହି ଚରଣ ସୃଷ୍ଟି, କଲି ଯୁଗେ ନାମ ବହିବ, ତେଣୁ ହେବ ଉତ୍ପତ୍ତି। ବିଚାରଣ କର ମନରେ, ତେଣୁ ଜ୍ଞାନକୁ ବାଣୀ ସକଳ ବିଚାର କରରେ ମନ ଦେଇଣ ଶୁଣି। ଗୁରୁ ଆଜ୍ଞା ଚେତନା ଦେଉଛନ୍ତି ବାନା ସତ୍ୟ ସତ୍ୟକୁ ରକ୍ଷା କରିବା ନିମନ୍ତେ।